ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ସରକିପାଲି ଗାଁର ଜଣେ ବରିଷ୍ଠ ଆର୍ଯ୍ୟ ସମାଜର କାର୍ଯ୍ୟକର୍ତ୍ତା, ସମାଜସେବୀ ବାନପ୍ରସ୍ଥୀ ମାନନୀୟ ଧୀରେନ୍ଦ୍ର କୁମାର ସାହୁ 82 ବର୍ଷ ବୟସରେ ଇହଧାମ ତ୍ୟାଗ କଲେ। ସେ ଆର୍ଯ୍ୟ ସମାଜରେ ଦୀର୍ଘ 40 ବର୍ଷରୁ ଜଡ଼ିତ ଥିଲେ। ଆର୍ଯ୍ୟ ସମାଜର ପ୍ରଚାର ପ୍ରସାରରେ ମଧ୍ୟ କାର୍ଯ୍ୟ କରୁଥିଲେ ତଥା ସମାଜର କୁପ୍ରଥାକୁ ବିରୋଧ କରୁଥିଲେ। ଲୋକଙ୍କୁ ସତ୍ ମାର୍ଗରେ ଯିବା ପାଇଁ ପ୍ରେରିତ କରୁଥିଲେ। ଏହି ଦୁଃଖଦ କଥା ଶୁଣି ଆଖପାଖ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କ ଶରୀର ଅନ୍ତ୍ୟେଷ୍ଟି ସଂସ୍କାର ଆର୍ଯ୍ୟ ସମାଜର କାର୍ଯ୍ୟକର୍ତ୍ତା ସାହେବ ଭୋଇ ଏବଂ ଆନନ୍ଦ ସାହୁ ଆସି ତାଙ୍କର ପରିବାର ଏବଂ ସମ୍ପର୍କୀୟ ଲୋକ, ଗାଁ ଲୋକ ମିଶି ବୈଦିକ ପଦ୍ଧତିରେ ଶରୀର ଅନ୍ତ୍ୟେଷ୍ଟି ସଂସ୍କାର କରିଥିଲେ। ଦିବଂଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।